ଓଡ଼ିଶାର ଅନେକ ବରପୁତ୍ର ରହିଛନ୍ତି, ଯେଉଁମାନେ କେବଳ ମୁଖ୍ୟମନ୍ତ୍ରୀ ନାହାନ୍ତି, ଓଡ଼ିଶାର ଅସ୍ମିତାକୁ ସେମାନେ ଅନେକ ମାତ୍ରାରେ ସମୃଦ୍ଧ କରିଛନ୍ତି ଏବଂ ସେମାନଙ୍କ ଭିତରେ ଡକ୍ଟର ହରେକୃଷ୍ଣ ମହତାବ ମଧ୍ୟ ଅନ୍ୟତମ। ଆପଣ ଜାଣିଥିବେ, ଆମେ ଯେତେବେଳେ ଶ୍ରେୟ ଦେଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଯେ ଗଡ଼ଜାତ ମିଶ୍ରଣ ବା ବିଭିନ୍ନ ଦେଶୀୟ ରାଜ୍ୟମାନେ ସବୁ ଭାରତ ୟୁନିୟନରେ ମିଶିବା ପାଇଁକି, ସେତେବେଳେ ନିଶ୍ଚିତ ଭାବରେ ଆମେ ମନେ ପଡ଼ିବ ଡକ୍ଟର ହରେକୃଷ୍ଣ ମହତାବଙ୍କୁ, ଯାହାଙ୍କ ଲାଗି ପ୍ରଥମେ ନୀଳଗିରି ଷ୍ଟେଟ୍ ଓଡ଼ିଶାରେ ସାମିଲ ହେଲା ଏବଂ ପରବର୍ତ୍ତୀ କାଳରେ ଅନ୍ୟାନ୍ୟ ରାଜା ମହାରାଜାମାନେ ମଧ୍ୟ ତାଙ୍କର ରାଜ୍ୟକୁ ସାମିଲ କରିଥିଲେ ଭାରତୀୟ ସାଧାରଣତନ୍ତ୍ରରେ, ଯାହାଫଳରେ କି ଆମର ଯେଉଁ ଦେଶୀୟ ରାଜ୍ୟ ମିଶି ସମଗ୍ର ଭାରତବର୍ଷ ଗଠନ ହେଇଥିଲା। କେବଳ ସେତିକି ନୁହେଁ, ଆପଣ ହୀରାକୁଦ ନଦୀବନ୍ଧ ଯୋଜନା ହେଉ ବା ଅନ୍ୟାନ୍ୟ ଭୁବନେଶ୍ୱରର ପରିକଳ୍ପନା ମଧ୍ୟ ସିଏ ହିଁ କରିଥିଲେ। ତେବେ ତ ଅନେକ ସମୟରେ ଯେଉଁମାନେ କ୍ଷମତାରେ ଥାଆନ୍ତି, ସେମାନେ ଅନେକ କିଛି କରନ୍ତି, ଯେମିତି ବିଜୁବାବୁ ବି କରିଛନ୍ତି। କଥା ହେଉଛି ଯେ ବିଜୁବାବୁ କରିଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ କରିଛନ୍ତି, ନନ୍ଦିନୀ ଶତପଥୀ କରିଛନ୍ତି ବା ଜାନକୀ ବଲ୍ଲଭ ପଟ୍ଟନାୟକ କରିଛନ୍ତି ବା ବର୍ତ୍ତମାନ ଆପଣଙ୍କର ନବୀନ ପଟ୍ଟନାୟକ କରିଛନ୍ତି କିମ୍ବା ଆପଣଙ୍କର ମୋହନ ସରକାର କରୁଛନ୍ତି, ଏମାନେ ସରକାରୀ ସ୍ତରରେ ସେମାନେ ଯାହା କରିବା କଥା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ଲୋକର ଦୃଷ୍ଟିଭଙ୍ଗୀ, ରାଷ୍ଟ୍ର ନିର୍ମାଣରେ ଯେଉଁମାନଙ୍କର ବିଶେଷ ଅବଦାନ ଅଛି, ବିଜୁବାବୁଙ୍କୁ ଆମେ ଯେଭଳି ଭାବରେ ସମ୍ମାନ ଦେଉଛୁ, ସେଇ ଦୃଷ୍ଟିରୁ ଆମେ ମଧ୍ୟ ହରେକୃଷ୍ଣ ମହତାବଙ୍କୁ ସମ୍ମାନ ଦେବାର ଥିଲା, ଯାହା ଆମେ ଅନ୍ତତଃ ଭୁଲି ଯାଇଛେ ଦୀର୍ଘ 24 ବର୍ଷ ଧରିକିରି ନବୀନ ଶାସନ କାଳରେ। ନବୀନ ବାବୁଙ୍କୁ ଯଦି ସିଏ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ, ବିଜୁବାବୁଙ୍କ ନାଁରେ କେବଳ ବିମାନ ବନ୍ଦର ନୁହେଁ, ଏମିତିକି ପାଇଖାନା ମଧ୍ୟ ନିର୍ମାଣ ହେଇନଥାନ୍ତା। ଏଇ ଯେଉଁ ପ୍ରକାରର ବିଜୁମୟ ହେଇଗଲା ସମଗ୍ର ଓଡ଼ିଶା, ସେଥିରେ ଲୁଚି ହଜିଗଲେ ଅନେକ ମନୀଷୀ ମହାପୁରୁଷ, ଯେଉଁମାନଙ୍କର ଓଡ଼ିଶାର ପାଇଁକି ଅନେକ ଅବଦାନ ଅଛି। ତା ଭିତରେ ଡକ୍ଟର ହରେକୃଷ୍ଣ ମହତାବଙ୍କର, ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଅନ୍ୟତମ। ଆଜି ତାଙ୍କର ପୁଣ୍ୟତିଥି, 125ତମ ଜୟନ୍ତୀ ତାଙ୍କର ପାଳନ କରାଯାଉଛି ଏବଂ ସେ ଜଣେ ରାଷ୍ଟ୍ରର ନେତା। କେବଳ ସିଏ ଉତ୍ତରପ୍ରଦେଶର, ଆପଣଙ୍କର ବମ୍ବେ ଷ୍ଟେଟ୍ର ସେ କେବଳ ଗଭର୍ଣ୍ଣର ନଥିଲେ, ସେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହେଇଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଓଡ଼ିଶାର ରାଜନୀତିକୁ ସେ ବହୁ ମାତ୍ରାରେ ନିୟନ୍ତ୍ରଣ କରୁଥିଲେ। ହରେକୃଷ୍ଣ ମହତାବଙ୍କୁ ବାଦ ଦେଇକରି ଆମେ ଓଡ଼ିଶାର ଇତିହାସ ଲେଖିପାରିବା ନାହିଁ। ତାଙ୍କର କେବଳ ଓଡ଼ିଶାର ଇତିହାସ ପାଇଁ ତାଙ୍କର ମହାର୍ଘ ଅବଦାନ ନାହିଁ, ସେ ମଧ୍ୟ ଇତିହାସ, ଜଣେ ଐତିହାସିକ, ସାହିତ୍ୟିକ, ସାମ୍ବାଦିକ ତାଙ୍କର ଏବଂ ବହୁମୁଖୀ ବିବିଧ ଗୁଣବରେ ସେ ହେଉଛନ୍ତି ମହିୟାନ। ଆମେ ସେଭଳି ଏକ ମହାପୁରୁଷଙ୍କର ଆମେ କେବେ ଜୟନ୍ତୀ ପାଳନ କରେ ନାହିଁ। ତାଙ୍କ ପାଇଁ ତାଙ୍କର ଜନ୍ମଦିବସରେ କେବେ ହେଲେ ଆମେ ଯାଇକି ତାଙ୍କୁ ପୁଷ୍ପମାଲ୍ୟ ଦେଇନାହିଁ। ପୂର୍ବ 24 ବର୍ଷ କାଳ ଆମେ ତାଙ୍କୁ ଅବହେଳା କରି ଆସିଛେ। ଏଇଟା କେବେ ହେଲେ ଗୋଟେ ପୂଜ୍ୟ ପୂଜାର ଯେଉଁ ପରମ୍ପରାକୁ ନିଶ୍ଚିତ ଭାବରେ ବ୍ୟାହତ କରିଛି ଏବଂ ଆମକୁ ଅପମାନିତ କରିଛି ସମସ୍ତଙ୍କୁ। ଓଡ଼ିଆ ଜାତି ଏଇ ଦୃଷ୍ଟିରୁ ଅସ୍ମିତାମୟ, ଏଇ ଦୃଷ୍ଟିରୁ ମହନୀୟ ଯେ ଯେଉଁମାନଙ୍କର ଅବଦାନ ଅଛି ସେମାନଙ୍କୁ ସ୍ମରଣ କରେ, ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରେ। କିନ୍ତୁ ଆମେ ଦେଖିଲେ ଦୀର୍ଘ ଦିନ ଧରିକିରି ବିଜୁମୟ ହେଇଗଲା ସମଗ୍ର ଓଡ଼ିଶା, ସେତେବେଳେ ଡକ୍ଟର ହରେକୃଷ୍ଣ ମହତାବଙ୍କର ନାମ ଉଲ୍ଲେଖ କରାଗଲା ନାହିଁ। ଜଣେ, ଦୁଇ ଜଣ, ଚାରି ଜଣ ଲୋକମାନେ ମିଶିକିରି ତାଙ୍କର ଜୟନ୍ତୀ ପାଳନ କରୁଥିଲେ ଏବଂ ସେଥିରେ ଆମର ଯେଉଁ ନୂଆ ଯୁବ ସମାଜ, ଛାତ୍ର ସମାଜ, ସେମାନେ ଉଦ୍ବୁଦ୍ଧ କିଭଳି ଭାବରେ ହେବେ? ଆଜି ଗୋଟେ ଭଲ ଦିବସ, ଭଲ ଦିନ। ଆଜି ଆପଣ ଜାଣିଥିବେ, 1899 ମସିହା ନଭେମ୍ବର ମାସ 21 ତାରିଖରେ ଜନ୍ମଗ୍ରହଣ କରିଥିବା ଡକ୍ଟର ହରେକୃଷ୍ଣ ମହତାବଙ୍କର ଆଜି 125ତମ ଜନ୍ମ ଜୟନ୍ତୀ। ମୁଁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରଣିପାତ କରିବା ସଙ୍ଗେ ସଙ୍ଗେ ମୁଁ ଆଶା କରିବି ଯେ ଆମର ଯୁବ ସମାଜ, ଛାତ୍ର ସମାଜ ଏବଂ ଉତ୍କଳବାସୀ ସେମାନେ ତାଙ୍କର ମହନୀୟତାରେ ଉଦ୍ବୁଦ୍ଧ ହେବେ, ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବେ ଏବଂ ଆମେ ଜଣେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରିବା। ସେଭଳି ଏକ ମହାର୍ଘ ସୁଯୋଗ ଆଜି କେନ୍ଦ୍ର ସରକାର ଦେଇଛନ୍ତି। ରାଷ୍ଟ୍ରପତି ଭବନରେ ସ୍ୱୟଂ ରାଷ୍ଟ୍ରପତି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଏ ବାର୍ତ୍ତା ପହଞ୍ଚିବ। ଆମେ ସମସ୍ତେ ଖୁସି ହେବା ଯେ ହରେକୃଷ୍ଣ ମହତାବ ବୋଲିକିରି ଜଣେ ଆମର ନେତା ଥିଲେ, ଯିଏକି ଓଡ଼ିଶା ପାଇଁ ଏଭଳି ଭାବରେ ଅବଦାନ ଦେଇଥିଲେ, ମୁଣ୍ଡକୁ ଆମକୁ ସଗର୍ବରେ ଛାତି ଫୁଲେଇକିରି ଠିଆ ହେବା ପାଇଁକି ଆମକୁ ସାହାଯ୍ୟ ସହଯୋଗ ଦେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।